ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏ ବର୍ଷ ଆଗୁଆ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଇତିମଧ୍ୟରେ ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁ ସାରିଲାଣି। ମୌସୁମୀ ଏବେ କେରଳ ଆଡ଼କୁ ମୁହାଁଇଛି। ଏହା ଆସନ୍ତା 26 ତାରିଖ କେରଳ ଛୁଇଁବାର ସମ୍ଭାବନା ରହିଛି। ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ, ଅର୍ଥାତ୍ ଏକ ସପ୍ତାହ ଆଗରୁ ମୌସୁମୀ ଆସିବ। ଏହି କ୍ରମରେ ଆସନ୍ତା ଜୁନ୍ 6 ସୁଦ୍ଧା ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ରହିଛି। କିନ୍ତୁ ଆଗୁଆ ମୌସୁମୀ ଆସିଲେ ବି ଏ ବର୍ଷ କେତେ ବର୍ଷା ହେବ, ତାହାକୁ ନେଇ ଆଶଙ୍କା ଦେଖାଯାଇଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତା ମା ତାରାତାରିଣୀଙ୍କ ମନ୍ଦିର ଜୀର୍ଣ୍ଣୋଦ୍ଧାର ଏବଂ ନୂତନ ପ୍ରସାଦ ପ୍ରତିଷ୍ଠା ମହୋତ୍ସବ ଗତ 16 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବରେ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠର ବିଭିନ୍ନ ଉନ୍ନତମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ପାଞ୍ଚଟି ସଚିବ ଭି କେ ପାଣ୍ଡିଆନ ତାରାତାରିଣୀ ପୀଠ ଗସ୍ତ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଛି। ଘରୁ ବାହାରିବା ମାତ୍ରେ ପ୍ରଥମେ ସୁରକ୍ଷା ଚିନ୍ତା କରିବାକୁ ପଡୁଛି। ରାସ୍ତାରେ କେତେବେଳେ କ'ଣ ଘଟିବ, ତାହା କେହି କହିପାରିବେ ନାହିଁ। ଭୁବନେଶ୍ୱର ମହାନଗର ନିଗମ ସିସିଟିଭି ନଜର ରଖିଛି। ପ୍ରତି ଛକରେ ପୁଲିସ ମୁତୟନ ଅଛନ୍ତି। କିନ୍ତୁ ଏହି ସୁରକ୍ଷା ବ୍ୟବସ୍ଥାକୁ ଦୁର୍ବୃତ୍ତମାନେ ଆଦୌ ଖାତିର କରିନାହାନ୍ତି। ପୁଲିସର ଦୁର୍ବଳତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅନେକ ସମୟରେ ଅଘଟଣ ଘଟାଉଛନ୍ତି। ଆଜି ସନ୍ଧ୍ୟାରେ ଦୁର୍ବୃତ୍ତମାନେ ସିଆର୍ପି ଛକରେ ଫାଙ୍କା ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭାରତରେ ପେଟ୍ରୋଲ ଦର ଆମେରିକା, ଚୀନ, ପାକିସ୍ତାନ, ଶ୍ରୀଲଙ୍କାଠାରୁ ମହଙ୍ଗା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଭାରତରେ ସାଧାରଣ ଜନତା ଚିନ୍ତାରେ ଅଛନ୍ତି। ଆନ୍ତର୍ଜାତିକ ବଜାରରେ ତେଲ ଦର ବଢ଼ିବା ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଥିବାର ସରକାର କହୁଛନ୍ତି। କିନ୍ତୁ ବିଶ୍ୱର ଅନେକ ଦେଶମାନଙ୍କ ତୁଳନାରେ ଆମ ଦେଶରେ ପେଟ୍ରୋଲ ଦର କେତେ ମହଙ୍ଗା? ବ୍ୟାଙ୍କ ଅଫ୍ ବରୋଦା ଇକୋନୋମିକ୍ ରିସର୍ଚ୍ଚର ରିପୋର୍ଟ ଅନୁସାରେ ଭାରତରେ ପେଟ୍ରୋଲ ଦର ଆମେରିକା, ଚୀନ, ଜାପାନ, ରୁଷ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, କେନିଆଠାରୁ ମହଙ୍ଗା ରହିଛି। ପ୍ରସ୍ତାବ ମିଳିବା ପରେ ବି ନେତାଙ୍କ ଅବସର ବୟସ ସ୍ଥିର କରିବନି କଂଗ୍ରେସ। ଜାଣନ୍ତୁ କାହିଁକି ଏହି ନିଷ୍ପତ୍ତି ନେଲା ଦଳ। କଂଗ୍ରେସ ବର୍ତ୍ତମାନ ନିଜ ନେତାଙ୍କ ପାଇଁ ଅବସର ବୟସ ସୀମା ସ୍ଥିର କରିବ ନାହିଁ। 50 ବର୍ଷରୁ କମ୍ ବୟସ ନେତାମାନଙ୍କୁ ସଂଗଠନ ପ୍ରତ୍ୟେକ ସ୍ତରରେ 50% ପଦ ଦେବା ନେଇ ନିଷ୍ପତ୍ତି ନିଆଯିବ। ପରେ ଦଳ ଅବସର ବୟସ ବିଷୟରେ ଆଲୋଚନା କରିବା ଛାଡ଼ି ଦେଇଛି। 50% ପଦବୀ ଯୁବ ନେତାମାନଙ୍କୁ ଦିଆଯାଉଥିବା ବେଳେ ଏଭଳି ପରିସ୍ଥିତିରେ ବୟସ ସୀମା ସ୍ଥିର ହେଲେ ଅଭିଜ୍ଞ ଲୋକଙ୍କ ପାଇଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଭାବି କଂଗ୍ରେସ ବୟସ ସୀମା ସ୍ଥିର କରୁନଥିବା ଜଣାପଡ଼ିଛି। ବ୍ରଜନଗର ଉପନିର୍ବାଚନ, ନାମାଙ୍କନ ପତ୍ର ପ୍ରତ୍ୟାହାର କଲେ ତିନି ପ୍ରାର୍ଥୀ, 11 ଜଣଙ୍କ ମଧ୍ୟରେ ହେବ ଲଢ଼େଇ। ବ୍ରଜନଗର ଉପନିର୍ବାଚନ ଦାଖଲ କରିଥିବା ତିନି ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାଖ୍ୟାନ କରିନେଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ତପନ ସ୍ୱାଇଁ, ପାର୍ବତୀ ବେହେରା ଓ ମନୋଜ ପ୍ରଧାନ ନିର୍ବାଚନ ଲଢ଼ିବେ ନାହିଁ। ତେବେ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ଶେଷ ଦିନ ପରେ ଏବଂ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ଶ୍ରୀଲଙ୍କା ସଙ୍କଟ, ରାଷ୍ଟ୍ରପତି ଗୋଟାବାୟାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଖାରଜ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଶ୍ରୀଲଙ୍କା ସଂସଦରେ କୋର୍ଟ ଖାରିଜ କରାଯାଇଛି। ଶ୍ରୀଲଙ୍କାର ବିରୋଧୀ ଦଳମାନଙ୍କ ଦ୍ୱାରା ଆଗତ ଏହି ଅନାସ୍ଥା ପ୍ରସ୍ତାବ 119-68 ଭୋଟରେ କାଟ ଖାଇଯାଇଛି। ଅର୍ଥାତ୍ ପ୍ରସ୍ତାବ ବିରୋଧରେ 119ଟି ଓ ସପକ୍ଷରେ 68ଟି ଭୋଟ ପଡ଼ିଥିଲା। ତେବେ ଏହି ପ୍ରସ୍ତାବ ଉପରେ ପରବର୍ତ୍ତୀ କାଳରେ ବିତର୍କ ହୋଇପାରେ ବୋଲି ଶ୍ରୀଲଙ୍କାର ମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନା କହିଛନ୍ତି। ଜ୍ଞାନବାପୀ ମସଜିଦରେ ସର୍ଭେ, 2 ଦିନରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ, ନମାଜ ପଢ଼ିବା ଉପରେ ଲାଗିବନି ରୋକ। ସ୍ଥାନୀୟ ଅଦାଲତଙ୍କ ନିର୍ଦ୍ଦେଶକ୍ରମେ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ଜ୍ଞାନବାପୀ ମସଜିଦର ଭିଡ଼ିଓଗ୍ରାଫି ସର୍ଭେ କାର୍ଯ୍ୟ ଶେଷ ହୋଇଛି। ତୃତୀୟ ଦିନରେ ସର୍ଭେ ଶେଷ ହେବା ପରେ ଆଇନଜୀବୀ ବିଷ୍ଣୁ ଜୈନ ମସଜିଦ ପରିସରରେ ଥିବା ଏକ କୂଅରୁ ଶିବଲିଙ୍ଗ ମିଳିଥିବାର ଦାବି କରିଛନ୍ତି। 12 ଫୁଟ ଉଚ୍ଚର ଏବଂ 8 ଇଞ୍ଚ ଗୋଲେଇର ଶିବଲିଙ୍ଗ ମିଳିଥିବା କୁହାଯାଉଛି। ଭିଡ଼ିଓଗ୍ରାଫି ସର୍ଭେ କାର୍ଯ୍ୟ ଶେଷ ହେବା ପରେ ହିନ୍ଦୁ ପକ୍ଷର ଆଇନଜୀବୀଙ୍କ ଶିବଲିଙ୍ଗ ଥିବା ଦାବି କରିବା ପରେ ମୁସଲିମ ପକ୍ଷ ଶିବଲିଙ୍ଗରୁ ଫାଉଣ୍ଟେନ୍ ବୋଲି ଦାବି କରିଛନ୍ତି। ଆଶାଠାରୁ ଅଧିକ ଶକ୍ତିଶାଳୀ ଟ୍ୱିନ୍ ଟାୱାର ଭାଙ୍ଗିବାର ସମୟସୀମା ଅଗଷ୍ଟ 28 ପର୍ଯ୍ୟନ୍ତ ବଢ଼ାଇଲା Supreme court. Super rocket emerald twin tower ଭାଙ୍ଗିବା ପାଇଁ ସମୟ ଅବଧି ବଢ଼ାଇଲେ ସୁପ୍ରିମକୋର୍ଟ। ଉଭୟ ଟାୱାର ଭାଙ୍ଗିବାର ସମୟସୀମା ବୃଦ୍ଧି କରିଛନ୍ତି ସୁପ୍ରିମକୋର୍ଟ। ଟାୱାର ଭାଙ୍ଗିବା ପାଇଁ କୋର୍ଟ ସମୟସୀମାକୁ ଅଗଷ୍ଟ 28, 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ମେ 22 ସୁଦ୍ଧା ଟାୱାରକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗହମ ରପ୍ତାନୀ କଟକଣାକୁ ସାମାନ୍ୟ କୋହଳ କଲା ଭାରତ। ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି ଭାରତ ସରକାର। ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ କଷ୍ଟମ୍ସ ଯାଞ୍ଚ ପାଇଁ ପହଞ୍ଚି ସାରିଥିବା ଗହମ କନସାଇନମେଣ୍ଟ ଗୁଡ଼ିକ ରପ୍ତାନୀ ଅନୁମତି ଦିଆଯିବ। ଏ ସମ୍ପର୍କରେ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁ ଗହମ କନସାଇନମେଣ୍ଟ ଗୁଡ଼ିକୁ ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ କଷ୍ଟମ୍ସ ଯାଞ୍ଚ ପାଇଁ ଯାଇଛି କିମ୍ବା ସେମାନଙ୍କ ସିଷ୍ଟମରେ ପଞ୍ଜୀକରଣ ହୋଇସାରିଛି, ସେଗୁଡ଼ିକ ଅନୁମତି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି।